3717ଟି ଆମର ବୋଟ୍ ଅଛି। ସମସ୍ତ ବର୍ତ୍ତମାନ ନିଜ ନିଜ ଲ୍ୟାଣ୍ଡିଂ ସେଣ୍ଟରରେ ଡକ୍ କରିଯାଇଛନ୍ତି। ଦୁଇଟି ଆମର ବୋଟ୍ ପାରାଦୀପ ସେକ୍ଟରରେ ବି ଅପରେଟ୍ କରୁଥିଲେ, ସେମାନେ ବି ସେଫଲି ପାରାଦୀପରେ ଡକ୍ କରିଯାଇଛନ୍ତି। ତ ଆମର କମ୍ପ୍ଲିଟ୍ AFO Marine କୁହନ୍ତୁ, ଫିସରୀ ଟିମ୍ କୁହନ୍ତୁ, ମରିନ୍ ପୁଲିସ ଷ୍ଟେସନ କୁହନ୍ତୁ, କୋଷ୍ଟଗାର୍ଡ କୁହନ୍ତୁ, ସମସ୍ତେ ନିଜ ନିଜ ଲେଭେଲରେ ୱାର୍ନ କରୁଛନ୍ତି। ଆଉ ବର୍ତ୍ତମାନ ଆମର କୌଣସି ବି ଫିସିଂ ବୋଟ୍ ନାହିଁ ଏବଂ ଆମେ ବି ନଜର ରଖିଛୁ ମରିନ୍ ପୁଲିସ ଷ୍ଟେସନ୍ସ ଦ୍ୱାରା, ଭଲେଣ୍ଟିୟର୍ସ ଦ୍ୱାରା, ଫିସରମ୍ୟାନ୍ ଆସୋସିଏସନ୍ସ ଦ୍ୱାରା ଏବଂ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଯେ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ କୌଣସି ପରିସ୍ଥିତିରେ ଯିବେ ନାହିଁ।
ନୀତିକାନ୍ତି କେମିତି ସୁଚାରୁ ରୂପେ ହବ?
ନୀତିକାନ୍ତି ମୁଁ ଯେମିତି କହିଲି, ନୀତିକାନ୍ତି ତ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ନୀତିକାନ୍ତି କେବେ ବି କୌଣସି ପରିସ୍ଥିତିରେ ଜେନେରାଲି ବନ୍ଦ ହୁଏ ନାହିଁ। ତ ଆମର ସେ ନୀତିକାନ୍ତି ତ ଚାଲି ରହିବ, କେମିତି ସୁରକ୍ଷିତ ଭାବରେ ହେବ। ମନ୍ଦିର ତରଫରୁ ମଧ୍ୟ ମନ୍ଦିର ପ୍ରଶାସନ ମନ୍ଦିର କ୍ୟାମ୍ପସରେ ଥିବା ବିଭିନ୍ନ ଇନଷ୍ଟଲେସନ୍ସ କି ଯେଉଁ ଜିନିଷ ଗୁଡ଼ାରୁ କିଛି ଆଘାତ ହେଇପାରିବ, ତାକୁ ଡିସମେଣ୍ଟଲିଂ ବି କରିଛନ୍ତି ଏବଂ ମନ୍ଦିର ପରିସରରେ କେମିତି ସୁରକ୍ଷା ରହିବ ତାପରେ ପଦକ୍ଷେପ ନେଇଛନ୍ତି।
Black marketing.